ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟିଏ ଭିଡ଼ିଓ ଅଛି ଯାହା ଉପରେ ଆପଣମାନେ ଦେଖିବେ ମାନେ ସ୍କିପ୍ କରିବେନି ଟୋଟାଲି, ମୋର 100% ଗ୍ୟାରେଣ୍ଟି। ତ ଏମିତି ଗୋଟେ ନର୍ମ ଆଉ ତୋଜଳ ମୋଜଳ ଲୋକଙ୍କ ଉପରେ ଭିଡ଼ିଓ ଅଛି। ସିଏ ଆଉ କେହି ନୁହଁ, ସେ ଗୋଟେ ନାରୀ ନିର୍ଯାତିତ। ତ ସେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣମାନେ ସେ ଇଣ୍ଟରଭ୍ୟୁ ଶୁଣିବେ, ଆପଣ ତିନିଥର ଛୋବ ଚାଲି ତିନିଥର ଉଠିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା ଧରମ ଭାଇଙ୍କ ସହ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲ ଚାଲ।
କିନ୍ତୁ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସେ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି।
108 ନଡ଼ିଆ ନ ବାଡ଼େଇଥିଲେ ଏମିତି କ'ଣ ଭାଇ ପ୍ରେମୀ ଗୋଟେ ମିଳିଥାନ୍ତା? ଦେଖୁନା ନିଜେ।
बड़ा हरामी हो बेटा।
ମ୍ୟାଡ଼ାମ, ତମକୁ ତମ ପତି ପାଇକିରି 108 ନଡ଼ିଆ ବାଡ଼େଇଛନ୍ତି ମାନେ ଯେତେ ହେଲେ ତମେ ତାଙ୍କର ପ୍ରଥମ ନବ ହେଇଥିବ।
नहीं।
ନାଇଁ? ଆଉ କେତେ ନମ୍ବର?
ମୁଁ 72 ନମ୍ବରର ଥିନି ଝିଅ।
ପୁରା ପରଫେକ୍ଟ ଯୋଡ଼ି। ଯିଏ ସ୍କୁଲ ନ ଯାଇକିରି ବାରି ପଛରେ କିଆ ବୁଦା ମୂଳେ, ନଈ କୂଳରେ ନା କିଆ ବୁଦା ମୂଳେ ଯିଏ ପାଠ ପଢ଼େ, ସିଏ କେବେ ଏକ ନମ୍ବର ହେଇପାରେ? ସେ ସେଇ 72 ନମ୍ବର ହିଁ ରହିବ। ଆଚ୍ଛା ମ୍ୟାଡ଼ାମ, ତମେ ଯେଉଁ ଭଲ ପାଉଛ ସିଏ କେତେ ନମ୍ବର? 906 ନା 609?
गजब बेइज्जती है।
ସାର୍ ତମକୁ ଛାଡ଼ିକିରି, ମାନେ 72 ଜଣଙ୍କୁ ଛାଡ଼ିକି ତମକୁ ଭଲ ପାଉଛନ୍ତି ମାନେ ସେ ତମକୁ ଶହେ ଶହେରେ ଭଲ ପାଉଥିବେ, ନାଇଁ?
नहीं।
ଆଚ୍ଛା, 100ରୁ କେତେ ପରସେଣ୍ଟ କରନ୍ତି?
100ରୁ ସିଏ 80%।
ଏଇଟା କଞ୍ଚା ମିଛ କଥା କହିଦେଲ। ଯଦି ତମେ ସିନ୍ ଗରା ଏ ଯେଉଁ 80% ଭଲ ପାଇଥାନ୍ତ, ଏ ଯେଉଁ ସିନ୍ ଗରା ହେଉଛି, ଯେଉଁ ଆମର ଭିଡ଼ିଓ ଯେଉଁ ଛାଡ଼ୁଛ ଭାଇଙ୍କ ସହିତ, ଧରମ ଭାଇ, ସେଇଟା ସାର୍ଙ୍କ ସହ ଦେଖିବାକୁ ମିଳିଥାନ୍ତା। ଏଇଟା କଞ୍ଚା ମିଛ। ଭାଇକୁ 80%, ସାର୍ଙ୍କୁ 20%, ଠିକ୍।
ବ୍ୟୁଟିଫୁଲ।
କାଲି ସ୍ୱପ୍ନ ଦେଖିଦେଲି ତମର ରାଜଜୋଟକ ଯୋଡ଼ି। ତ ମାନେ ତମ ଦୁଇ ଜଣ ଭିତରେ କେବେ ତ ଝଗଡ଼ା ହଉନଥିବ?
नहीं।
ନାଇଁ? ଆଉ ତାହେଲେ ଯୁଦ୍ଧ ଟିକେ ହଉଥିବ। ତାହେଲେ ତମକୁ ସାର୍ ଯେତେବେଳେ ରାଗନ୍ତି, ତମେ ତାକୁ କେମିତି କ'ଣ ବୁଝାଅ?
ଗୋଡ଼ ଧରି ପକେ।
ହଁ, ତମ ମୁହଁ ଦେଖି ଜଣା ପଡୁଛି ତମେ ରାଗ ଶାନ୍ତି କରିବାକୁ ଗୋଡ଼ ନୁହଁ, ଗଳା ଧରୁଥିବ। ମ୍ୟାଡ଼ାମ, ତମକୁ ଯଦି ଧୂପ ଦୀପ ଦିଆହେଲା ମାନେ ତମକୁ ଟିକେ ଗରମ ଲାଗୁଥିବ, ଠିକ ନା? ତମକୁ କ'ଣ ଦିଆହବ, ଥଣ୍ଡା ନା ଗରମ?
ପାଣି ଗ୍ଲାସଟାରେ ସବୁ କିଛି ମିଳିଥାଏ।
ଆଜ୍ଞା, ଆଖୁଠାରୁ କିଛି ଶିଖ। ଟିଭି ଶୋରେ ପାଣି ମାଗିବେ, ଶୋ ସରିଗଲା ପରେ ଟିଣ ପଇଡ଼। ଛାଡ଼ ସେସବୁ କଥା। ଯୋଉଦିନ 8 10ଟା ଗାଲେଇ ମରିଥିଲେ, ସେଇଦିନ ଇଏ ଠାକୁରଙ୍କର ନାରୀଟେ ବାହାରିଥିଲେ। ଓଡ଼ିଶା ଲୋକ ତମ ସେ ଭାଇ ଭଉଣୀଙ୍କ ଆଖି ମରାମରି ଭିଡ଼ିଓ ଦେଖିକିରି ତାକୁ ନିଷିଦ୍ଧ ମାନେ ବ୍ୟାନ୍ କରିବାକୁ କହୁଛନ୍ତି। ହେଲେ ତମେ ଏଇ କଥା କ'ଣ ଜାଣିପାରୁନ? ଚାରି ଯେଉଁ ଆମର ଓଡ଼ିଶାବାସୀ ଏଠି ମୂର୍ଖ ନୁହଁ। ତମେ ଏଇ ଯେଉଁ ପାଲା ଚଲଉଛ ଭାଇ ଭଉଣୀଙ୍କ ସମ୍ପର୍କ ନେଇକିରି, ମାନେ ଭାଇ ଭଉଣୀଙ୍କ ସମ୍ପର୍କ ଗୋଟେ ଏମିତି ଜିନିଷ, ମାନେ ସେଟା ହେଉଛି ସେମିତି କାମ କଲେ ସେ ପାପ ଆମ ଦୃଷ୍ଟିରେ, କିନ୍ତୁ ତମମାନଙ୍କ ଦୃଷ୍ଟିରେ ମାନେ ତମେ ଏଇ ଯେଉଁ କାମ କରୁନ, ଏଇଟା କେବେ ସଫଳତା ପାଇବନି। ରାକ୍ଷୀ କ'ଣ ପାଇଁ ବାନ୍ଧନ୍ତି ଆପଣ ଜାଣିଛନ୍ତି? ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇ ହାତରେ ସୁରକ୍ଷା ଦେବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।